ଏଥର ଆମେ ବଲ୍ବଟିକୁ ଖୋଲିବା। ଆପଣମାନେ ଗୋଟେ ଟେଷ୍ଟର ନେଇପାରନ୍ତି କିମ୍ବା ଯେକୌଣସି ଗୋଟେ ପାତିଆ ନେଇପାରନ୍ତି। ନେଇକି ତାହାକୁ ଧୀରେ ଧୀରେ ଖୋଲିବା। ବଲ୍ବଟି ଖୋଲିଗଲା ପରେ ହୋଲ୍ଡର ଲଗାଇ ଆମେ ଟିକେ ଚେକ୍ କରିନେବା ବାସ୍ତବରେ ବଲ୍ବଟି ଠିକ୍ ଅଛି କି ନାହିଁ। ହୋଲ୍ଡର ଲଗାଇ ଟେଷ୍ଟ କରିବାର ଅର୍ଥ ହେଉଛି, କାରଣ ଏଇ ବଲ୍ବ ଭିତରେ ଦେଖ କିଛି LED ରହିଛି, ଛୋଟ ଛୋଟ LED। ଯଦି ଗଣାଯାଏ, ଏଥିରେ ସମୁଦାୟ ଅଛି 18ଟି ପାଖାପାଖି LED ଅଛି। ଏଇ LED ଭିତରୁ ଯଦି ଗୋଟିଏ LED ଖରାପ ହେଇଯାଇଛି, ତାହେଲେ ବଲ୍ବଟି ଜଳିବନି। ଦୁଇଟି ହେଲେ ବି ଜଳିବନି, ତିନୋଟି ହେଲେ ବି ଜଳିବନି, ଚାରିଟି ହେଲେ ବି ଜଳିବନି, ପାଞ୍ଚଟି ହେଲେ ମଧ୍ୟ ଜଳିବନି। ଦେଖ, ଏଥିରେ ଅଛି 9ଟି, ସର୍ବମୋଟ 9ଟି LED ଅଛି। ଏଥିରେ ନଷ୍ଟ ହେଇଯାଇଛି ପାଞ୍ଚଟି, ପାଞ୍ଚଟି ନଷ୍ଟ ହେଇଛି ଆଉ ଚାରୋଟି ରହିଛି। ଏହା ଜଳିବା ଅବସ୍ଥାରେ ନାହିଁ। ତଥାପି ଆମେ ଚେଷ୍ଟା କରିବା ଏହା ଜଳୁଛି କି ନାହିଁ। ହଁ, ପ୍ରଥମେ ଆମେ ଏଇ ଆଉ ଗୋଟେ LED ଦେଖ, ଏଥିରେ ଅଛି ସେଇ 9ଟି ଅଛି। ଏଥିରେ ମଧ୍ୟ ଚାରୋଟି ନଷ୍ଟ ହେଇଛି ଆଉ ପାଞ୍ଚଟି ଭଲ ଅଛି। ଇଏ ମଧ୍ୟ ଜଳିପାରେ, ଜଳି ବି ନପାରେ। ତାକୁ ତ ଆମେ ପରେ ଚେଷ୍ଟା କରିବା, ଦେଖିବା। ବର୍ତ୍ତମାନ ଆମେ ଯେଉଁ ବଲ୍ବଟି ପ୍ରଥମେ ଖୋଲିଥିଲୁ, ଦେଖ, ଏଥିରେ ଅଛି ସର୍ବମୋଟ 3, 3, 9, 12, 12, 6, 18ଟି। ତାହେଲେ 18ଟି LED ଏଥିରେ ରହିଛି। ଏଇ 18ଟି LED ଭିତରେ ନଷ୍ଟ ହେଇଯାଇଛି, କିଛି ନଷ୍ଟ ହେଇଛି, ତେଣୁକରି ଏହା ଜଳୁନାହିଁ। ଏବଂ ତାହା ମଧ୍ୟ ଆଉ ଥରେ କାମ ହେଇଥିଲା। ସେଇ କାମ ହେଇଥିବା ସମୟରେ ମଧ୍ୟ ସେଗୁଡ଼ିକ ଫ୍ୟୁଜ୍ ହେଇଯାଇଛି ଏବଂ ଜଳୁନି। ବର୍ତ୍ତମାନ ଏଇଠି ଯେଉଁ 9 ଟିକିଆ LEDର ବଲ୍ବଟିକୁ ଆମେ ବର୍ତ୍ତମାନ ଦେଖୁଛେ, ଟେଷ୍ଟ କରୁଛେ। ଦେଖ, ଟେଷ୍ଟ କରୁଛି ବର୍ତ୍ତମାନ ମୁଁ ଟ୍ୟୁଜର୍ ମାଧ୍ୟମରେ ବା ଚିମୁଟା ମାଧ୍ୟମରେ ଟେଷ୍ଟ କରୁଛି ଏହାର ପ୍ଲସ୍ ମାଇନସ୍କୁ। ହଁ, ଦେଖ, ବର୍ତ୍ତମାନ ଏଠି ଗ୍ଲୋ କଲା ବଲ୍ବଟି। ତା ଅର୍ଥ ଜଣାପଡ଼ିଲା ଏଇ LEDଟି ଯେଉଁଠି ମୁଁ ତାକୁ ଟଚ୍ କରୁଛି, ତାକୁ ଜଏଣ୍ଟ କରୁଛି, ପ୍ଲସ୍ ମାଇନସ୍ ଜଏଣ୍ଟ କଲି, ଡାଇରେକ୍ଟ କଲି, ସେଇଠି ସେ ଜଳିଲା, ଗ୍ଲୋ କଲା। ତା ଅର୍ଥ ଏଇଟାକୁ ଏଇ LED ଏଇଠି ନଷ୍ଟ ହେଇଯାଇଛି। ଏଇ LEDକୁ ଆମେ ରିପ୍ଲେସ୍ କରିପାରିବା, କିନ୍ତୁ ଯେହେତୁ LED ବଜାରରେ ମିଳୁନାହିଁ, ତେଣୁ ଆମେ ଏହାକୁ ରିପ୍ଲେସ୍ କରିବା ନାହିଁ, ବରଂ ଏହାକୁ ଆମେ ଡାଇରେକ୍ଟ ସର୍ଟ କରିପାରିବା। କେମିତି କରିବା? ବର୍ତ୍ତମାନ ସେଇ LEDକୁ ଆମେ ଚିମୁଟା ମାଧ୍ୟମରେ ତାକୁ ଜୋରସେ ଯଦି ଆମେ ଦବେଇ ଦେବା, ତାହେଲେ ସେଇଟା ଫାଟିଯିବ। ଉପରଟି କାଚ ଅଂଶ ଫାଟିଗଲା। ଫାଟିଗଲା ପରେ ଆଉ ଗୋଟେ ପ୍ଲେଟ୍ ଦିଶିବ। ସେ ପ୍ଲେଟ୍ଟିକୁ ବର୍ତ୍ତମାନ ସଫା ଚାଲିଛି। ସେଇଠି ଆମେ ଯଦି ସୋଲ୍ଡିଂ ଆଇରନ୍ ଦ୍ୱାରା ତାକୁ ଆମେ ଡାଇରେକ୍ଟ କରିଦେବା, ତାହେଲେ ବଲ୍ବଟି ନିଶ୍ଚୟ ଭାବରେ ଆମର ଜଳିବ, କିଛି ଦିନ ପଳେଇଯିବ। ତେଣୁ ଆଉ ବଜାରକୁ ଯିବାକୁ ଆବଶ୍ୟକ ପଡ଼ିବ ନାହିଁ। ଯଦି ଆପଣଙ୍କର ଗ୍ୟାରେଣ୍ଟି ପିରିୟଡ଼ ଅଛି ତ ବଲ୍ବଟିକୁ ଆପଣ ବଦଳି ଦେଇପାରନ୍ତି। ସେଥିପାଇଁ ଦୋକାନୀ ଆପଣଙ୍କୁ ଫ୍ରି ବି ଦେଇପାରେ, କିମ୍ବା କେହି କେହି ଦୋକାନୀ ମଧ୍ୟ 10 ଟଙ୍କା ବା 20 ଟଙ୍କା ମଧ୍ୟ ଚାହିଁଥାନ୍ତି, ଦାବି କରନ୍ତିନି, ଚାହିଁଥାନ୍ତି। ଯେହେତୁ ଆପଣଙ୍କର ବଲ୍ବଟିକୁ ସେ ରିପ୍ଲେସ୍ କରୁଛି, ତେଣୁ ଆମର ମାନବିକତା ଦୃଷ୍ଟିକୋଣରୁ ଆମେ ତାକୁ 10 ଟଙ୍କା 20 ଟଙ୍କା ଦେଇଥାଉ। କେହି କେହି ମଧ୍ୟ ମନା କରନ୍ତି, ନାଇଁ, ଏହା କମ୍ପାନୀର ଯେହେତୁ ଫ୍ରିରେ ଅଛି ଦ୍ୱିତୀୟ ଥର ମିଳିବାର, ଏକ୍ସଚେଞ୍ଜ କରିବାର, ତେଣୁ ସେମାନେ ନିଅନ୍ତିନି। କିନ୍ତୁ ଆମେ ବେଳେବେଳେ ଦେଇଥାଉ। ଠିକ୍ ଅଛି, ବର୍ତ୍ତମାନ ଆମେ ଏଇଟାକୁ ମୁଁ ଲଗେଇଦେଲି। ବର୍ତ୍ତମାନ ସୋଲ୍ଡିଂ ଆଇରନ୍ ମାଧ୍ୟମରେ ତାକୁ ଜଏଣ୍ଟ କରିଦେଲି। ଦେଖ, ପ୍ରାଣ ଗ୍ଲୋ କଲା, ସମ୍ପୂର୍ଣ୍ଣ ଭାବେ ଜଳିଲା ବଲ୍ବଟି। ତା ଅର୍ଥରେ ଜଣାପଡ଼ିଗଲା ଗୋଟିଏ ଲିଡ୍ LEDଟା କଟିଥିଲା ବୋଲି, ସର୍ଟ ହେଇଥିଲା ବୋଲି ତାହା ଜଳୁନଥିଲା, ଦବ ଦବ ହେଉଥିଲା। ଏବେ ଦେଖ, ସମ୍ପୂର୍ଣ୍ଣ ଏହା ଜଳିଲା। ତାମାନେ ଆପଣଙ୍କର ଏଇ ଯେଉଁ ବଲ୍ବଟି, ଏ 2017 ମସିହାର ବଲ୍ବଟି ଏଇଟା, ଆଉ ତାହା କିଛି ଦିନ ହେଲା ପଡ଼ିଥିଲା, ବେକାର ହେଇକି ପଡ଼ିଥିଲା। ତାକୁ ମୁଁ ସଜ କରିଦେଲି। ବର୍ତ୍ତମାନ ଏଠି ଆଉ ଗୋଟେ ବଲ୍ ଆଣୁଛି। ଇଏ ମଧ୍ୟ ସେଇ ବର୍ଷେ 2 ବର୍ଷର ବଲ୍ବଟି ହେବ। ତାକୁ ଟେଷ୍ଟ କରୁଛି ବର୍ତ୍ତମାନ। ହୋଲ୍ଡର ଦ୍ୱାରା ସୁଇଚ୍ ମାରିଲି, କିନ୍ତୁ ଜଳୁ ନାହିଁ। ଦେଖିବା ତା'ର ଭିତର ହାଲତ କ'ଣ ହେଇଛି। ତାକୁ ବର୍ତ୍ତମାନ ଖୋଲିବା ଆମେ। ଆପଣମାନଙ୍କୁ କହିଛି, ଯଦି ମୁନିଆ କିଛି ଅଛି ବ୍ଲେଡ଼୍, ତାହେଲେ ଖୋଲିପାରିବା କିମ୍ବା ଟେଷ୍ଟ ଦ୍ୱାରା ଖୋଲିପାରିବା। ହଁ, ବର୍ତ୍ତମାନ ଏଇଟା ଖୋଲିଗଲା। ଆଉ ବର୍ତ୍ତମାନ ଦେଖିବା ଏହା କେତୋଟି LED ନଷ୍ଟ ହେଇଛି, ଆକୁ ଗଣିବା। ଇଏ 18 ଟିକିଆ ବାଲା। ଏଥିରେ ଦେଖିବା ବର୍ତ୍ତମାନ ତୁମେମାନେ ଆପଣମାନେ ଦେଖିପାରୁଥିବେ, ଏଥିରେ 5 6ଟି LED ବର୍ତ୍ତମାନ ନଷ୍ଟ ହେଇଯାଇଛି। ତାକୁ ହୋଲ୍ଡର ଲଗାଇଲି। ବର୍ତ୍ତମାନ ଟେଷ୍ଟ କରିବା, ସର୍ଟ କରିବା, ଦେଖିବା କେଉଁଠି ଭୁଲ ଅଛି ବା କେଉଁଠି ସର୍ଟ ହେଇଛି କିମ୍ବା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି।
ଯେହେତୁ ପ୍ରଥମେ ଏଥିରୁ ଚାରୋଟି ନଷ୍ଟ ହେଇସାରିଛି, ତାହେଲେ ଆଉ ଗୋଟା ପାଇଁ ଆମେ ଚେଷ୍ଟା କରିବା। ଏହା ହେଇପାରେ, ହେଇ ବି ନପାରେ। ସର୍ଟ କରୁଛି ବର୍ତ୍ତମାନ, ଏପର୍ଯ୍ୟନ୍ତ କିଛି ଧରା ପଡ଼ୁନାହିଁ। ଏହାର ପ୍ରମାଣ ଯେ ଏହା ଆଉ କାମ କରିବ ନାହିଁ, କାରଣ 9 ଟିକିଆ LED ଯେଉଁଥିରେ ଅଛି, ସେଥିରେ ଅତି କମରେ ଚାରୋଟି ଯଦି ଖରାପ ଥିବ, ତାହେଲେ ତାହା ଚାଲିପାରିବ। ବେଳେବେଳେ ପାଞ୍ଚଟି ନଷ୍ଟ ହେଇଥିଲେ ମଧ୍ୟ ଚାଲିବ, କିନ୍ତୁ ବେଶୀ ଦିନ ଯିବ ନାହିଁ ତା ଜୀବନ କାଳ। କାରଣ ତା ଯେଉଁଟା 9ଟି LED ଦ୍ୱାରା ଯେତିକି କରେଣ୍ଟ ସିଏ ରେଜିଷ୍ଟାନ୍ସ କରିବା କଥା, ସେତିକି ମାଧ୍ୟମରେ ସେ ଜଳିବା କଥା। ଯଦି ଅଧିକ ପୋଡ଼ିଗଲା, ତାମାନେ ଇଲେକ୍ଟ୍ରିକ୍ ଫ୍ଲୋଟା ଅଧିକ ହେଇଯିବ। ତେଣୁକରି ସେ LED ଗୁଡ଼ିକ ଅଟୋମେଟିକ୍ ଅଳ୍ପ ଦିନ ପରେ ପୁଣି ସେ ସର୍ଟ ହେଇଯିବ, ଅର୍ଥାତ୍ ବଲ୍ବଟି ସମ୍ପୂର୍ଣ୍ଣ ଭାବରେ ଅକାମୀ ହେଇଯିବ। ତେଣୁ ଏଥିରେ ଦେଖିବା, ମୁଁ ଚେଷ୍ଟା କରୁଛି। ପଞ୍ଚମ ବଲ୍ବଟି ମୁଁ ଏଟାକୁ ବର୍ତ୍ତମାନ ସର୍ଟ କରୁଛି, ଡାଇରେକ୍ଟ କରୁଛି, ଦେଖିବା ଏହା ଜଳୁଛି କି ନାହିଁ। ଆପଣମାନେ ଯଦି ଏଇ LED repair କାମ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇଭଳି କରିପାରନ୍ତି। ଧ୍ୟାନ ଦେଇକି ଦେଖନ୍ତୁ। ବର୍ତ୍ତମାନ ଆଉ ଟିକେ ଟେଷ୍ଟ କରୁଛି, କାହିଁ ଜଳିଲା ନାହିଁ। ସର୍ଟ କରିବା ଦ୍ୱାରା ଏହା ବର୍ତ୍ତମାନ କିଛି ଜଣାପଡ଼ୁନି, ଅର୍ଥ ଏହା ଆଉ କାର୍ଯ୍ୟ କରିବନି, ସମ୍ପୂର୍ଣ୍ଣ ନଷ୍ଟ। ଦୁଇଟି ବଲ୍ବ ନଷ୍ଟ ହେଇଗଲା। ପ୍ରଥମ ବଲ୍ବଟି ଠିକ୍ ଥିଲା। ବର୍ତ୍ତମାନ ଇଏ ଆଉ ଗୋଟିଏ ବଲ୍ବ ଦେଖ, ଏଥିରେ 18ଟି ପିନ୍ ଅଛି ବା 18ଟି LED ଅଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, 1, 2, 3, 4, 5, 6, 7, 8ଟି ନଷ୍ଟ ହେଇଯାଇଛି। ମାନେ 8ଟି ଲିଡ଼୍ ଯେହେତୁ ନଷ୍ଟ ହେଇଛି, ଏହା ଜମା କାମ କରିବ ନାହିଁ। ତେଣୁ ଇଏ ମଧ୍ୟ ରିଜେକ୍ଟ ହେଇଗଲା। ବର୍ତ୍ତମାନ ଏଇଠି ଆଉ ଗୋଟିଏ ବଲ୍ବ, ଏହା ମୋତେ ଖୋଲି ଦେଇଥିଲି ଆଗରୁ। ଏତେ ଦେଖ, 9ଟି LED, 9ଟି LED ଅଛି, ସେଥିରୁ ନଷ୍ଟ ହେଇଯାଇଛି ପାଞ୍ଚଟି, ଚାରୋଟି। ଚାରୋଟି ତ ଜଳିବ, କିନ୍ତୁ ବେଶୀ ଦିନ ପାଇଁ ନୁହେଁ ବା ବେଶୀ ସମୟ ପାଇଁ ନୁହେଁ। ଏହା ଉପରେ ଗ୍ୟାରେଣ୍ଟି ନାହିଁ ଏ କେତେ ସମୟ ଜଳିବ। ତେଣୁ ଇଏ ମଧ୍ୟ ରିଜେକ୍ଟ। ହଁ, ଆଉ ଗୋଟେ ବଲ୍ବ ଦେଖ, ଇଏ ମଧ୍ୟ 9 ଟିକିଆ ବାଲା। ଏଥିରେ ନଷ୍ଟ ହେଇଛି 1, 2, 3, 4, 5ଟି ନଷ୍ଟ ହେଇଯାଇଛି। ପାଞ୍ଚଟି ଭିତରୁ ଆଉ ଚାରୋଟି ନଷ୍ଟ ହେଇଛି। ହଁ, ନାଇଁ, ସମାନ ପାଞ୍ଚଟି। ତେଣୁ ଇଏ ମଧ୍ୟ ଜଳିବ ନାହିଁ। ଇଏ ତ ଆପଣଙ୍କୁ ପ୍ରଥମେ ଦେଖେଇଥିଲି। ଇଏ ମଧ୍ୟ କାର୍ଯ୍ୟ କଲା ଭଳିଆ କିଛି ଜଣାପଡ଼ୁନାହିଁ।